ରାଜ୍ୟବ୍ୟାପୀ ବିଦ୍ୟୁତ୍ ସଙ୍କଟ ଭିତରେ ବିଭାଗୀୟ ଆନ୍ଦୋଳନକାରୀଙ୍କ ଉପରେ ଲଗାମ ଲଗାଇଲେ ସରକାର। 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଲାଗୁ ହେଲା ଏସ୍ମା। ବିଦ୍ୟୁତ୍ ବିତରଣ ସଂସ୍ଥାର ଉତ୍ପାଦନ ସହିତ ପରିବହନ ଏବଂ ବିତରଣ କ୍ଷେତ୍ରର ଷ୍ଟ୍ରାଇକ୍କୁ ନିଷେଧ। ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଭୁବନେଶ୍ୱର ସମେତ ଦେଶର ସବୁ ବିମାନ ବନ୍ଦରକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ସବୁ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯାଞ୍ଚ ହେବ 21 ଦିନର ଟ୍ରାଭେଲ ହିଷ୍ଟ୍ରି। ସନ୍ଦେହ ହେଲେ କରାଯିବ ପରୀକ୍ଷା। ସରିଲା 10 ଦିନର ଲୁଚକାଳି। ଶେଷରେ ଜବଲପୁର ଜିଲ୍ଲା କୋର୍ଟକୁ ଆସି ଆତ୍ମସମର୍ପଣ କଲେ ମଡେଲ ତୁଷା ଶର୍ମାଙ୍କର ସ୍ୱାମୀ ସମର୍ଥ ସିଂ। ଏଥର ମାମଲାର ରହସ୍ୟ ଭେଦିବ ସିବିଆଇ। ତେଣେ ଆଇନଜୀବୀ ଥିବା ସମର୍ଥକଙ୍କର ଲାଇସେନ୍ସ ବାତିଲ କଲା ବିସିଆଇ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ 11କୁ ବଢ଼ିଲା ଗିରଫଦାରୀ। ପୁଣେର ଗୋଟିଏ କଲେଜ ପ୍ରିନ୍ସିପାଲ ମନୀଷା ସଞ୍ଜୟ ହବଲଦାରଙ୍କୁ ବାନ୍ଧିଲା ସିବିଆଇ। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ କରିଥିବାର ସନ୍ଦେହ। ମନୀଷାଙ୍କୁ ପରୀକ୍ଷା ଏକ୍ସପର୍ଟ ଭାବେ ନିଯୁକ୍ତ କରିଥିଲା ଏନ୍ଟିଏ। ପଶ୍ଚିମବଙ୍ଗରେ ରହୁଥିବା ଅବୈଧ ବାଂଲାଦେଶୀଙ୍କ ବିରୋଧରେ ଶୁଭେନ୍ଦୁ ସରକାରଙ୍କର ଆକ୍ସନ। ଏଣିକି ଅଦାଲତ ନୁହେଁ, ସିଧା ବିଏସ୍ଏଫ୍ ହାତରେ ଜିମା ଦିଆଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଲେ ସାକ୍ଷାତ। ଇଭିର କର ଅଧିକ ବ୍ୟବହାର, କାର ପୁଲିଂ କରି ଅଫିସ ଯାଅ। ତୈଳ ସଙ୍କଟର ମୁକାବିଲା ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ସହିତ ପୁଣି ନିଜ ଗାଡ଼ି କମାଇଲେ ସିଏମ୍। ସଚିବାଳୟ କର୍ମଚାରୀ ସଂଘ କହିଲା, ଇଭି ଗାଡ଼ି କିଣା ପାଇଁ କର୍ମଚାରୀଙ୍କୁ ପୁଣି ମିଳୁ ପ୍ରୋତ୍ସାହନ।